ସୈନ୍ୟମାନେ,
ହନୁମାନ,
ପ୍ରଭୁଙ୍କ ଠାରୁ ଆମେ ସଂକେତ ଆଣି ସାରିଛେ, ମାତୁଳ ସୁଗ୍ରୀବଙ୍କ ଠାରୁ ଆଦେଶ ମଧ୍ୟ ପାଇସାରିଛେ।
ହନୁମାନ,
ଆଉ ଖେଳବାତ ନ କରି ବିଳମ୍ବ, ଏଇ ବନ ପର୍ବତରେ ମାତାଙ୍କର ଦର୍ଶନ ନିମନ୍ତେ ଆମେ ହେବା ଅଗ୍ରସର। ସଂକେତ ଘେନିନ ବୀର ବାହାର ସେ ହୋଇ ରଥେ ପଟନା ପୁର ବୁଲିଲା ଖୋଜିଲେ ସେ ଖୋଜି ବନ ପର୍ବତ ବୁଲିଲା ମାତାଙ୍କୁ ଖୋଜନ୍ତି। ଋଷିମାନଙ୍କୁ ଦେଖିଲେ ବାରତା ପୁଛନ୍ତି। ସୈନ୍ୟମାନେ, ଆଉ ନକରି ବିଳମ୍ବ, ଏଇ ବନ ପର୍ବତରେ ମାତାଙ୍କର ଦର୍ଶନ ନିମନ୍ତେ ଆମେ ହେବା ଅଗ୍ରସର। ତେବେ ଦେଖ ସୈନ୍ୟମାନେ, କେଉଁ ସ୍ଥାନରେ ଅଛନ୍ତି ବା ଜଗତ ଜନନୀ ସୀତା ଠାକୁରାଣୀ। ତେବେ ଦେଖ ସୈନ୍ୟମାନେ, ଜୟ ଶ୍ରୀରାମ। ସୈନ୍ୟମାନେ, କେଉଁ ସ୍ଥାନରେ ପାଇଲ କି ମାଙ୍କ ସନ୍ଧାନ?
ହନୁମାନ, ଅନେକ ବନ ପର୍ବତ ଖୋଜିଲି, କିନ୍ତୁ କେଉଁ ସ୍ଥାନରେ ପାଇଲି ନାହିଁ ମା ଜଗତ ଜନନୀ ସୀତା ଠାକୁରାଣୀଙ୍କର ସନ୍ଧାନ।
ମହାମନ୍ତ୍ରୀ, ସୈନ୍ୟମାନେ, ହନୁମାନ ବଲଇ କି ବୁଦ୍ଧି କରିବା, ଜାନକୀକୁ ନ ପାଇଲା ଆମ୍ଭେ ନିଶ୍ଚୟ ମରିବା, ନିଶ୍ଚୟ ମରିବା।
ହନୁମାନ,
ସୈନ୍ୟମାନେ, ତୁମମାନଙ୍କର ଗୋଟିଏ କଥା ମନେ ଅଛି ସୈନ୍ୟମାନେ, ସୁଗ୍ରୀବ ରାମାସକୁ ଯେ କଣ୍ଠ କରିଥିଲି, ଭେନି ମାସ ହେଲା କିଛି କାର୍ଯ୍ୟ ରହିଲା, ସୁଗ୍ରୀବ ରାମାସକୁ ଯେ କଣ୍ଠ କରିଥିଲି। ମାତ୍ର ସୁଗ୍ରୀବ ଏକ ମାସ ପାଇଁ ଦେଇଥିଲେ କଣ୍ଠ, କିନ୍ତୁ ଚାହୁଁ ଚାହୁଁ କିଛି ଦିନ ହେଲା ଅତିକ୍ରମ, କେଉଁ ସ୍ଥାନରେ ପାଇଲେ ନାହିଁ ମାଙ୍କ ସନ୍ଧାନ। କି ବୁଦ୍ଧି କରିବା ଆମ୍ଭେ କରିବା କିସ, ପଥ ଚାହିଁ ବସିଥିବେ ଦଶରଥ ଶିଷ୍ୟ, କେମନ୍ତେ ରାମଙ୍କୁ ନେଇବା ତା ସେବା। ପଥି ଘାଟ ପରାଏସ ରବେ ନାଶ ଯିବା। ସୈନ୍ୟମାନେ, ଆମେ ତ ସମସ୍ତ ବନ ପର୍ବତ ଖୋଜିଲେ, ହେଲେ ଏପର୍ଯ୍ୟନ୍ତ ଯାଇନାହୁଁ ଆମେ ସମୁଦ୍ର କୂଳକୁ। ଏଇ ସମ୍ମୁଖରେ ଦେଖାଯାଉଅଛି ମହେନ୍ଦ୍ର ପର୍ବତ। ତେବେ ନକରି ବିଳମ୍ବ, ଯିବା ଆମ୍ଭେ।
ମହେନ୍ଦ୍ର ପର୍ବତ ନିକଟରେ। ଆଉ ଦେଖିବା ସେଇ ସ୍ଥାନରେ ମାତା ଅଛନ୍ତି କି ନା।
ତୁମେ ଠିକ କହିଛ ବୀର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସୈନ୍ୟମାନେ, ଏଇ ପଥ ମଧ୍ୟରେ ଆସିବା ସମୟରେ କେଉଁ ସ୍ଥାନରେ ପାଇଲ କି ମାଙ୍କ ସନ୍ଧାନ?
ହନୁମାନ, ସମସ୍ତ ବନ ପର୍ବତ ତନ ତନ କରି ଖୋଜିଲି, କିନ୍ତୁ କେଉଁ ସ୍ଥାନରେ ପାଇଲି ନାହିଁ ଜଗତ ଜନନୀ ମା ସୀତା ଠାକୁରାଣୀଙ୍କ ସନ୍ଧାନ। ହଁ ହନୁମାନ।
ଜ୍ୟେଷ୍ଠ ଭ୍ରାତା, ମୋ ମନ କହୁଛି କେବେ ହେଲେ ମାତାଙ୍କର ସନ୍ଧାନ ଆମକୁ ପ୍ରାପ୍ତ ହେବ ନାହିଁ।
ହନୁମାନ,
ନିଶ୍ଚିନ୍ତ ଭାବରେ ମାତ୍ର ସୁଗ୍ରୀବ ଆମମାନଙ୍କର ଶିର ଛେଦ କରିବ। ହେଲେ ଧନ୍ୟ ଧନ୍ୟ ହେଉଛି ପକ୍ଷୀ ଜଟା ମହାତ୍ମା। ହେ ପକ୍ଷୀ ଜଟା ମହାତ୍ମା, ପୁଣ୍ୟ ଶ୍ରୀରାମଙ୍କ ସେ ପ୍ରାଣ ଧନ୍ୟ ହେଉଛି ପକ୍ଷୀ ଚଟା ମହାତ୍ମା। ସେ ଆଜି ପ୍ରଭୁଙ୍କର କାର୍ଯ୍ୟ କରି ବୈକୁଣ୍ଠଗାମୀ ହୋଇଛି। ଆମେ ମଧ୍ୟ ସେଇ ପକ୍ଷୀବୀର ପରିଶ୍ରମେ ପ୍ରଭୁଙ୍କ କାର୍ଯ୍ୟରେ ମୃତ୍ୟୁବରଣ କରିବା। ଏହିପରି ବୀରମାନେ ଧାରେ କରନ୍ତି। ବୋଲେ ସଦାଶିବ ଶୁଣିଲା ପାତି। ସୈନ୍ୟମାନେ, ଏହି ବନ ପର୍ବତରେ ମାତାଙ୍କ ଦର୍ଶନ ନିମନ୍ତେ ଆମେ ହୋଇ ଅଗ୍ରସର।
ହନୁମାନ,
ହଁ ହନୁମାନ,
ଆମ୍ଭମାନଙ୍କୁ ଲାଗିଲାନି କ୍ଳାନ୍ତ।
ହଁ ହନୁମାନ,
ତେବେ ନକରି ବିଳମ୍ବ, ଏହି ସମୁଦ୍ର କୂଳରେ ଆମେ କିଛି ସମୟ କୁଶ ଶଯ୍ୟା କରିବା।
ହଁ ହନୁମାନ,
ତାପରେ ମାତାଙ୍କର ଦର୍ଶନ ନିମନ୍ତେ ଆମେ ହେବା ଅଗ୍ରସର।
ହଁ ହନୁମାନ,
ଆସ ସୈନ୍ୟମାନେ, ଏହି ସ୍ଥାନରେ କୁଶ ଶଯ୍ୟା କର।
ହଁ ହନୁମାନ।
ଜୟ